ମାଡି ଆସୁଛି ବଡ଼ ବିପଦ। ବାହୁଡାରେ ମହାପ୍ରଭୁ ଦେଲେ ସଙ୍କେତ। ରଥଟଣା ବେଳେ ନୀଳଚକ୍ର ଉପରେ ବସିଲା ଚିଲ। ଘଣ୍ଟା ଘଣ୍ଟା ଧରି ସେମିତି ବସି ରହିଲା ମାଟିଆ ଚିଲ। ଯେଉଁ ଦୃଶ୍ୟ ଦେଖି ଭୟରେ କାନ୍ଦି ପକାଇଲେ ଭକ୍ତ। ବିପଦ, ବିପଦ ଆଉ ବିପଦ। ଓଡିଶାକୁ ମାଡି ଆସୁଛି ମହାବିପଦ, ଯାହାକୁ ନେଇ ଆଗୁଆ ସଙ୍କେତ ଦେଲେଣି ମହାପ୍ରଭୁ। ସାରା ବିଶ୍ୱରେ ବର୍ତ୍ତମାନ ଅସ୍ଥିରତା ଲାଗି ରହିଛି। ଯୁଦ୍ଧର ଘନାଘୋଟ ସାଙ୍ଗକୁ ଦର ବୃଦ୍ଧି ଆଉ ପ୍ରକୃତିର ବିପର୍ଯ୍ୟୟ ତାଣ୍ଡବ ରଚୁଥିବା ବେଳେ ବନ୍ୟା, ବାତ୍ୟା, ଭୂସ୍ଖଳନ, ଭୂମିକମ୍ପ ସାଙ୍ଗକୁ ଯୁଦ୍ଧରେ ପୋକ ମାଛି ଭଳି ମରିଯାଉଛନ୍ତି ଲୋକେ। ଯୁଆଡ଼େ ଦେଖିଲେ ଶବର ଗଦା କୁଢ଼ ହୋଇଥିବା ବେଳେ ଏମିତି ଏକ ପରିସ୍ଥିତିରେ ଏଭଳି କିଛି ଅଶୁଭ ଦୃଶ୍ୟ ଓଡ଼ିଶାବାସୀଙ୍କ ମନରେ ଛନକା ବସାଇଛି। ପବିତ୍ର ବାହୁଡ଼ା ଯାତ୍ରା ପାଇଁ ଦୁଲୁକି ଉଠୁଥିଲା ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ଭକ୍ତ ଭଗବାନ ସବୁ ଏକାକାର ହୋଇଯାଇଥିବା ବେଳେ ସବୁଠି କେବଳ ଭକ୍ତିମୟ ପରିବେଶ। ସମସ୍ତେ ସେଇ ଚକା ଆଖିକୁ ଚାହିଁ ରହିଥିବା ବେଳେ ହଠାତ୍ ନଜର ପଡ଼ିଥିଲା ନୀଳଚକ୍ର ଉପରେ ବସିଥିବା ସେଇ ମାଟିଆ ରଙ୍ଗର ଅଶୁଭ ଚିଲ ଉପରେ, ଯିଏକି ଶ୍ରୀମନ୍ଦିରରେ ବସି ରଥ ଟଣାକୁ ଦେଖୁଥିଲା। ଅନେକ ସମୟ ଧରି ବସି ରହିଥିବା ବେଳେ ତାକୁ ଘୋଡ଼େଇବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେ ଉଡ଼ି ନଥିଲା, ଯାହାକୁ ନେଇ ଭକ୍ତଙ୍କ ମନରେ ଖେଳି ଯାଇଥିଲା ଆତଙ୍କ। ଏ କି ପ୍ରକାରର ସଂକେତ, ଏ କି ପ୍ରକାରର ବିପଦ କହି ତ୍ରାହି ତ୍ରାହି ଡାକିଥିଲେ ଭକ୍ତ। କାରଣ ନୀଳଚକ୍ର ଉପରେ ଚିଲ ବସିବା କୌଣସି ଶୁଭ ଘଟଣା ନୁହେଁ, ବରଂ ନଜିର ରହିଛି ଯେବେ ଯେବେ ବି ନୀଳଚକ୍ର ଉପରେ ଚିଲ ବସିଛି, ଶ୍ରୀମନ୍ଦିର ଉପରେ ମାଳ ମାଳ ହୋଇ ଚିଲ ଉଡ଼ିଛନ୍ତି, ସେବେ ସେବେ ଓଡିଶାକୁ ମାଡ଼ି ଆସିଛି ମହାବିପତ୍ତି। ପ୍ରକୃତି ତାଣ୍ଡବ ରଚିବା ହେଉ କିମ୍ବା ବଡ଼ ବଡ଼ ଟ୍ରେନ୍ ଦୁର୍ଘଟଣା ହେଉ, ଯେଉଁଥିରେ ପୋକ ମାଛି ଭଳି ମରିଥିଲେ ଶହ ଶହ ଲୋକ, ରକ୍ତରେ ଭିଜିଥିଲା ଓଡ଼ିଶା ମାଟି। ପୁଣି ସେଭଳି କିଛି ଘଟଣା ରିପିଟ୍ ହେବନି ତ? ଏମିତି ଚିଲ ଘଣ୍ଟା ଘଣ୍ଟା ଧରି ବସି ରହିବା କଣ ଆଗକୁ କିଛି ବଡ଼ ବିପଦ ମାଡ଼ି ଆସୁଥିବାର ସତର୍କ ସୂଚନା କି? କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ ହୁଏତ ଓଡ଼ିଶାବାସୀଙ୍କୁ ବଞ୍ଚେଇବାକୁ କିଛି ଏଭଳି ଆଗୁଆ ସଂକେତ ଦେଇଥାଇପାରନ୍ତି। କାରଣ ଏଭଳି ଚିଲ ବସିବା ଅଶୁଭ ସଂକେତ ହୋଇଥିବା ବେଳେ ସେବାୟତଙ୍କ କହିବା କଥା ଯେ ଏମିତି ଘଟଣା ଆସୁଥିବା ବିପଦକୁ ସୂଚାଉଛି। ବାହୁଡ଼ା ଭଳି ପବିତ୍ର ଦିନରେ ଏଭଳି ଅଶୁଭ ଦୃଶ୍ୟ ଆଗରୁ କେହି କେବେ ଦେଖିନଥିଲେ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ